ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଚନ୍ଦ୍ରଯାନ 2 ପାଇଁ ବଡ଼ ଖବର। ଲ୍ୟାଣ୍ଡର ବିକ୍ରମର କୌଣସି କ୍ଷତି ହୋଇନଥିବା ଆଜି ସୂଚନା ଦେଇଛି ଇସ୍ରୋ। କୌଣସି ଅଂଶ ଭାଙ୍ଗି ନାହିଁ, କେବଳ ଚନ୍ଦ୍ରପୃଷ୍ଠରେ ବଙ୍କେଇ ଛିଡ଼ା ହୋଇଛି ବୋଲି ଜଣାପଡ଼ିଛି। ଗତକାଲି ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଥିବା ସୂଚନା ଦେଇଥିଲା ଇସ୍ରୋ। ବିକ୍ରମର ପତ୍ତା ମିଳିଥିବା ନେଇ ସୂଚନା ଦେଇଥିଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ଅର୍ବିଟରରୁ ମିଳିଥିବା ସେ କହିଥିଲେ। ତେବେ ଏପର୍ଯ୍ୟନ୍ତ ବିକ୍ରମ ସହ ଯୋଗାଯୋଗ ହୋଇପାରିନି। ଏନେଇ ଗବେଷଣା ଜାରି ରଖିଛି ଇସ୍ରୋ ଓ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଚନ୍ଦ୍ରଯାନ 2 ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାର 2.1 କିଲୋମିଟର ପୂର୍ବରୁ ବିଚ୍ଛିନ୍ନ ହୋଇଥିଲା। ଲ୍ୟାଣ୍ଡର ବିକ୍ରମ ସହ ସଂଯୋଗ ବିଚ୍ଛିନ୍ନ ହେବାରୁ ସଫଳ ହୋଇପାରିନଥିଲା ମିଶନ ମୁନ୍। ତେବେ ଆଜି ଅର୍ବିଟରରୁ ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଥିବା ସୂଚନା ଦେଇଛି ଇସ୍ରୋ। ପାକିସ୍ତାନ ସେନା ଗତକାଲି ଭୋରୁ ନିୟନ୍ତ୍ରଣ ରେଖା ଅଞ୍ଚଳ ଗାଁଗୁଡ଼ିକୁ ଟାର୍ଗେଟ କରି ପ୍ରବଳ ଗୁଳିଗୋଳା ବର୍ଷା କରିଥିଲା। ରଜୌରୀ ଜିଲ୍ଲାର ପ୍ରାୟ 20ଟି ଗାଁକୁ ପାକିସ୍ତାନୀ ସେନା ଟାର୍ଗେଟ କରି ଗୁଳିମାଡ଼ କରିବାରୁ ଅନେକ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଶତାଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଆଜି ସକାଳେ ମଧ୍ୟ ସୁନ୍ଦରବନୀ ଏବଂ ନୌସେରା ସେକ୍ଟରରେ 40ରୁ ଅଧିକ ସ୍ଥାନକୁ ପାକିସ୍ତାନ ଟାର୍ଗେଟ କରିଥିଲେ ମଧ୍ୟ କେହି ମୃତାହତ ହୋଇଥିବା ଖବର ମିଳିନି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତେବେ ଭାରତୀୟ ସେନାର କଡ଼ା ଜବାବରେ ଅନେକ ପାକିସ୍ତାନୀ ପୋଷ୍ଟ ଧ୍ୱଂସ ହୋଇଥିବା ଜଣାପଡ଼ିଛି। ପାକ୍ ଗୋଳା ବର୍ଷାରେ ଆଜି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଦିଙ୍ଗ ଏବଂ କଲାଲ ଗାଁ। ପ୍ରାକ୍ ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ଏଭଳି ଗୁଳିବର୍ଷା କରୁଥିବାରୁ ସୀମା ସ୍ଥିତି ନେଇ ଏବେ ଉପଗ୍ରହ ସହାୟତାରେ ମଧ୍ୟ ଅହରହ ନଜର ରଖାଯାଉଛି। ପ୍ରାୟ 250 ଆତଙ୍କବାଦୀ ଏବେ ଭାରତରେ ପଶିବାକୁ ପିଓକେରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ କେତେକ ଅନୁପ୍ରବେଶ କରିସାରିଥିବା ମଧ୍ୟ କୁହାଯାଉଛି। କାଶ୍ମୀରରେ ହିଂସା ଘଟାଇବାକୁ ପାକିସ୍ତାନ ଏହି ପ୍ରୟାସକୁ ପଣ୍ଡ କରିବା ପାଇଁ ସୁରକ୍ଷା ବାହିନୀ ବ୍ୟାପକ ସତର୍କତା ଅବଲମ୍ବନ କରିଛି। ଦେଶରେ ଅର୍ଥନୀତିରେ ଲଗାତାର ମାନ୍ଦାବସ୍ଥା ଜାରି ରହିଛି। ଅଗଷ୍ଟ ମାସରେ ଅଟୋମୋବାଇଲ ବିକ୍ରି ହ୍ରାସ ଘଟିଥିବା ବେଳେ ଯାତ୍ରୀବାହୀ ଗାଡ଼ି ବିକ୍ରି ରେକର୍ଡ ପ୍ରତିଶତ ହ୍ରାସ ପାଇଛି। ଭେହିକିଲ୍ ମାନୁଫ୍ୟାକ୍ଚରିଂ କମ୍ପାନୀର ସଂଗଠକ ଏସ୍ଆଇଏମ୍ର ରିପୋର୍ଟ ଅନୁଯାୟୀ ଯାତ୍ରୀବାହୀ ଗାଡ଼ି ବିକ୍ରି ଗତବର୍ଷ ତୁଳନାରେ ଅଗଷ୍ଟ ମାସରେ 31.57% ହ୍ରାସ ପାଇ 1,96,524 ବାହନ ବିକ୍ରିରେ ସୀମିତ ରହିଛି। ଏହି ଅନୁପାତରେ ଗତବର୍ଷ ଅଗଷ୍ଟ ମାସରେ 2,87,198 ଯାତ୍ରୀବାହୀ ଯାନ ବିକ୍ରି ହୋଇଥିଲା। ତେବେ ଅଟୋମୋବାଇଲ ସେକ୍ଟରରେ 22 ବର୍ଷରେ ରେକର୍ଡ ପ୍ରଦର୍ଶିତ ପ୍ରତିଶତ ବିକ୍ରିରେ ହ୍ରାସ ଘଟିଛି। ଏସ୍ଆଇଏମ୍ର ରିପୋର୍ଟ ଅନୁଯାୟୀ 1997-98 ମସିହା ପରେ ଏହା ସବୁଠାରୁ ଅଧିକ ପ୍ରତିଶତ ହ୍ରାସ। ସେହିଭଳି 3 ବର୍ଷ ଭିତରେ ମୋଟର ବାଇକ୍ ବିକ୍ରିରେ ମଧ୍ୟ ତଳ ସ୍ତରକୁ ଖସିଛି। ଋଣ ଓ ସ୍ଥାୟୀ ଜମି ଉପରେ ସୁଧ ହାର କମାଇବାକୁ ଘୋଷଣା କରିଛି State Bank of India. SBI ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ଆସନ୍ତାକାଲିଠାରୁ ସୁଧ ହାର 10 ବେସିକ୍ ପଏଣ୍ଟକୁ ହ୍ରାସ କରାଯିବ। ଏହା ଚଳିତ ଆର୍ଥିକ ବର୍ଷଠାରୁ ଲାଗୁ ହେବ। ବାର୍ଷିକ ମାର୍ଜିନାଲ ଲେଣ୍ଡିଂ ରେଟ୍ ବା ଏମ୍ସିଏଲ୍ଆର୍ 8.25%ରୁ କମାଇ 8.15% ହେବ। ସୁଧହାର ହ୍ରାସ ପାଇବା ଦ୍ୱାରା ବ୍ୟାଙ୍କରୁ ଋଣ ନେଇଥିବା ଗ୍ରାହକଙ୍କର ଇଏମ୍ଆଇ କମିବ। ଅନ୍ୟପଟେ ଫିକ୍ସ ଡିପୋଜିଟ୍ ଉପରେ ମଧ୍ୟ ସୁଧହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଫଳରେ ବ୍ୟାଙ୍କରେ ସ୍ଥାୟୀ ଜମା ରଖିଥିବା ଗ୍ରାହକଙ୍କୁ କିଛି ପରିମାଣରେ କ୍ଷତି ସହିବାକୁ ପଡ଼ିବ। ଅଧିକ ଲିକ୍ୱିଡି ଟଙ୍କା ଓ ସୁଧ ହ୍ରାସ ପାଉଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ପ୍ରେସ୍ ବିବୃତ୍ତିରେ ଦର୍ଶାଇଛନ୍ତି। ତେବେ ମେ ମାସ ପରେ ଏହା ଷ୍ଟେଟ୍ ବ୍ୟାଙ୍କର ପଞ୍ଚମ ଥର ସୁଧହାର ହ୍ରାସ। ଅକ୍ଟୋବର 1 ସୁଧ ନୂଆ ସୁଧହାର ହ୍ରାସ ଲାଗୁ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସମଗ୍ର ଦେଶରେ 22,000ରୁ ଅଧିକ ଶାଖା ଥିବା ଷ୍ଟେଟ୍ ବ୍ୟାଙ୍କ ଭାରତର ସର୍ବବୃହତ ବ୍ୟବସାୟିକ ବ୍ୟାଙ୍କର ମାନ୍ୟତା ପାଇଛି। ଇଜିପ୍ଟଠାରୁ 36ଟି ଡାସଲ୍ଟ ମିରାଜ 5 ଲଢୁଆ ବିମାନ କିଣିବାକୁ ପାକିସ୍ତାନ କଥାବାର୍ତ୍ତା କରିଛି। ଏ ବିମାନର ନିର୍ମାତା ଫରାସୀ କମ୍ପାନୀ ମଧ୍ୟ ଏହାର ଉତ୍ପାଦନ ବନ୍ଦ କରିଦେଇଛି। ଇଜିପ୍ଟର ବାୟୁସେନାରୁ ମଧ୍ୟ ମିରାଜ 5 ବିମାନ ଅବସର ଗ୍ରହଣ କରି ସାରିଛି ବୋଲି, କିନ୍ତୁ ପାକିସ୍ତାନର ବାୟୁସେନା ନିଜର ବିମାନ ବାହିନୀରେ ସେଗୁଡ଼ିକ ସାମିଲ କରିବାକୁ ଚାହୁଁଛି। 2019 ଫେବୃଆରୀରେ ବାଲାକୋଟ ଆତଙ୍କବାଦୀ ଛାଉଣିରେ ବୋମା ବର୍ଷଣ କରିଥିବା ଭାରତୀୟ ବାୟୁସେନାର ମିରାଜ 2000 ସହ ମଧ୍ୟ ମିରାଜ 5 ସମକକ୍ଷ ନୁହେଁ। ପୂର୍ବରୁ ପାକିସ୍ତାନ 92 ମିରାଜ 5 ଏବଂ 87 ମିରାଜ 3 ଜେଟ୍ ସମେତ F-16 fighting ଫାଲକନ ବ୍ୟବହାର କରିସାରିଛି। ଏହାଛଡ଼ା ପାକିସ୍ତାନ ପାଖରେ ଚେଙ୍ଗଡୁ J-7 ଏବଂ JF-17 thunder commander jet ରହିଛି। ମିରାଜ 5 ଗ୍ରହଣ କରିବା ପୂର୍ବରୁ ସେଥିରେ ଉନ୍ନତ ରାଡାର ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍ସ ଆଦି ଅପଗ୍ରେଡ୍ କରାଇବାକୁ ଚାହିଁଛି। ରେଟ୍ରୋଫିଟ୍ ଅଫ୍ ଷ୍ଟ୍ରାଇକ୍ ଏଲିମେଣ୍ଟ ବା ପ୍ରୋଜେକ୍ଟ ରୋଜ୍ ଅଧୀନରେ ପାକିସ୍ତାନ ତାର ମିରାଜ 3 ଓ 5 ଅପଗ୍ରେଡ୍ କରାଉଛି। ପାକିସ୍ତାନ ଚାହୁଁଥିବା ମିରାଜ 5 ଜେଟ୍ରେ ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ଏବଂ ମିଶନ ପଡ୍ ରହିବା ସହିତ ରାତିରେ ମଧ୍ୟ ଆକ୍ରମଣ କରିବାର କ୍ଷମତା ରହିଛି। ପାକିସ୍ତାନ ଗୁପ୍ତରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ଜେଲ୍ରୁ ମୁକ୍ତ କରିଥିବାର ସୂଚନା ମିଳିଛି। ଏହାପରେ ମାସୁଦ ତାର ସଂଗଠନର ଲୋକଙ୍କ ସହ ଆଲୋଚନା କରୁଥିବା ବି କୁହାଯାଉଛି। ଖାଲି ସେତିକି ନୁହେଁ, ମାସୁଦ ଆଝାର ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ସୂଚନା ଦେଇଥିବା ଜଣାପଡ଼ିଛି। ରାଜସ୍ଥାନର ଭାରତ ପାକିସ୍ତାନ ସୀମାରେ ଏକତ୍ର ହୋଇଥିବା ପାକ୍ ସୈନିକଙ୍କୁ ନେଇ ଆଲର୍ଟ କରିଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ପାକିସ୍ତାନ ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିବା ଆଇବି କହିଛି। ସୂଚନା ଅନୁସାରେ ପାକିସ୍ତାନ ସିଆଲକୋଟ, ଜମ୍ମୁ ଓ ରାଜସ୍ଥାନ ସେକ୍ଟରରେ ଗତ କିଛିଦିନ ଧରି ଏକ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରୁଛି। ଭାରତ ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ପାକ୍ ଏପରି କରୁଥିବା ଜଣାପଡ଼ିଛି। ଏହା ସହିତ ଚୂଡ଼ାନ୍ତ ରୂପ ଦେବା ପାଇଁ ରାଜସ୍ଥାନ ସୀମାରେ ପାକିସ୍ତାନ ଅତିରିକ୍ତ ସୈନିକଙ୍କୁ ମୁତୟନ କରିଛି। ଗତ କିଛି ବର୍ଷ ହେବ ଏ ବିଷୟରେ କଥାବାର୍ତ୍ତା ଚାଲି ଆସୁଥିଲେ ମଧ୍ୟ ଭାରତ ସହ ସମ୍ପର୍କ ଉତ୍ତେଜକ ଥିବା ପରେ ପାକିସ୍ତାନ ସେଗୁଡ଼ିକୁ ତୁରନ୍ତ ଚାହୁଁଛି। ନୂଆ ଟ୍ରାଫିକ୍ ନିୟମ ଓ ଜରିମାନା ଆଦାୟକୁ 3 ମାସ କୋହଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲୋକଙ୍କ ରୋଷକୁ ଦୃଷ୍ଟିରେ ରଖି ନିୟମକୁ କୋହଳ କରାଯାଇଛି। ଲୋକଙ୍କୁ ସଚେତନ କରାଇବା ସହିତ ତ୍ୱରିତ ସୁବିଧା ଯୋଗାଇ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପ୍ରତି କଠୋର ମନୋଭାବ ନ ପୋଷଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ମୋଟର ଭେହିକିଲ୍ ନିୟମ ଲାଗୁ ହେବା ପରେ ରାସ୍ତାରେ ଆତଙ୍କ କମିଛି। ଟ୍ରାଫିକ୍ ଓ ଆରଟିଓର ଚେକିଂ ଯୋଗୁଁ ମଦୁଆ ଡ୍ରାଇଭରଙ୍କ ଦୌରାତ୍ମ୍ୟ କମିଛି। ଖାଲି ସେତିକି ନୁହେଁ, ରାଜଧାନୀରେ ମଦ ବ୍ୟବସାୟ ମଧ୍ୟ ହ୍ରାସ ପାଇଛି। ପେଟ୍ରୋଲ ଡିଜେଲ ବିକ୍ରି ମଧ୍ୟ କମିଛି। ଲୋକେ କେବଳ ଜରୁରୀ କାମ ଥିଲେ ପଦାକୁ ବାହାରୁଥିବାରୁ ଟ୍ରାଫିକ୍ ଭିଡ଼ ମଧ୍ୟ କମିଥିବା କହିଛି ପୋଲିସ। ଏହି ନିୟମକୁ ଜନସାଧାରଣ ସ୍ୱାଗତ କରିଥିଲେ ସୁଦ୍ଧା ମାତ୍ରାଧିକ ଫାଇନ୍କୁ ବିରୋଧ କରି ଆସୁଛନ୍ତି। ତେଣୁ ଏହା ଉପରେ ତର୍ଜମା କରାଯିବ ବୋଲି କହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହା କେନ୍ଦ୍ରର ଆଇନ ହୋଇଥିବାରୁ ଏହାର ଉପରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ତେବେ ରାଜ୍ୟର କ୍ଷମତା ପରିଧି ଭିତରେ ଥିବା ନିୟମକୁ କୋହଳ କରିବାକୁ ଆଲୋଚନା ଜାରି ରହିଥିବା କହିଛନ୍ତି ମନ୍ତ୍ରୀ। ଭାଙ୍ଗିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ, ମାଟିରେ ମିଶିଲା 70ରୁ ଉର୍ଦ୍ଧ୍ୱ ବଖରା। ଆଜି ବଡ଼ ଆଖଡ଼ା ମଠର ଅବଶିଷ୍ଟ ଅଂଶ ଭଙ୍ଗାଯିବା ପରେ ଏବେ ସାନଛତା ଓ ମଙ୍ଗୁ ମଠ ଭଙ୍ଗାଯିବାକୁ ଯୋଜନା କରାଯିବ। ଆଗକୁ ମ୍ୟୁନିସିପାଲିଟି ହସ୍ପିଟାଲ ଭଙ୍ଗାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଆଜି ଉଚ୍ଛେଦ କାର୍ଯ୍ୟରେ ସେହିଭଳି ଅଗ୍ରଗତି ଦେଖିବାକୁ ମିଳିନାହିଁ। ଏବେ କେବଳ ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶ ଭଙ୍ଗାଯାଉଥିବା ବେଳେ ଭଗ୍ନାବଶେଷଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅପରପକ୍ଷରେ ବଡ଼ ଆଖଡ଼ା ମଠ ଓ ସାନଛତା ମଠର ଅନ୍ତେବାସୀଙ୍କୁ ଥଇଥାନ ପାଇଁ ଦାବି ହୋଇଛି।
ସକାଳ 6ଟା ବେଳୁ ଆମର ବାକି ଯେଉଁ ଷ୍ଟ୍ରକ୍ଚର ରହିଥିଲା ତାର ରିମୁଭାଲ କାମ ଆରମ୍ଭ ହୋଇଛି। ଗତକାଲି ଭଳି ଆରେଞ୍ଜମେଣ୍ଟ ମଧ୍ୟ ରହିଛି, ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ରହିଛନ୍ତି। କାମଟା ବର୍ତ୍ତମାନ ଚାଲିଛି, ସେଟା କମ୍ପ୍ଲିଟ୍ କରିବୁ। କମ୍ପ୍ଲିଟ୍ କଲା ପରେ ନେକ୍ସଟ ଯାହା ଷ୍ଟେପ୍ ନେବା କଥା ପର୍ଯ୍ୟାୟକ୍ରମେ ଆମେ ତାଙ୍କୁ ହାତକୁ ନେବୁ।
ଯାହା ହେଲା ତ ଭାଙ୍ଗିଲା ଭାଙ୍ଗିଲା, କିଛି ନାହିଁ। ସେସବୁ କାମ ପାଇଁ କରାହେଉଛି ନା କାହା ପାଇଁ? ମୋ ପାଇଁ କରାହେଉଛି ନାହିଁ, ଏ ଜଗତ ପାଇଁ କରାହେଉଛି ଆଜ୍ଞା। ଏ ଜଗତ ତାଙ୍କୁ କେମିତି ସୁରକ୍ଷା ହେବ? ଆମେ ଜଣେ ଲୋକ ସୁରକ୍ଷା ରହିଲେ କ'ଣ ହେବ? କ'ଣ ସର୍ବସ୍ୱ ଯିଏ ଅଛନ୍ତି ଉପରେ ମାଲିକ, ସେଇମାନେ ଭାଙ୍ଗୁଛନ୍ତି। ଆଉ କିଛି ଆମର କହିବାର ନାହିଁ। ଯାହା ହେଲା ହେଲା ଆଜ୍ଞା, ହଉ ଭଗବାନ, ଆମେ କେମିତି ଥଇଥାନ ରହିବୁ ଏପଣ ଆମକୁ ଟିକେ ଦେଖନ୍ତୁ।
ଆଲୋଚନା ଚାଲିଛି ବର୍ତ୍ତମାନ। ଆମର ସେମିତି କୌଣସି ଟାର୍ଗେଟ୍ ଯେଉଁ ଆପଣ କହୁଛନ୍ତି, ସେମିତି ଟାର୍ଗେଟ୍ ନାହିଁ ବର୍ତ୍ତମାନ। ଠାକୁର ଯେଉଁ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ସେତିକି ରଖିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ। ଆଉ ଅବଶିଷ୍ଟ ଯାହା ଅଛି ବି ଆମେ ତା ପାଇଁ ପ୍ରିପେୟାର ହେଇକି ଅଛୁ।
ରୋଡ ରୋମିଓଙ୍କୁ ସାବାଡ଼ କଲେ ଦବଙ୍ଗ ଲେଡି। ଭୁବନେଶ୍ୱରର ବମିଖାଲର ବିଚ୍ ରାସ୍ତାରେ ରୋମିଓଙ୍କୁ ଅଟକାଇ ନିର୍ଦ୍ଧୁମ ଛେଚିଲେ ଓ ବସ୍ ଉଠ କରି ଉଚିତ ପାଠ ପଢ଼ାଇଲେ ରସୁଲଗଡ଼ ଜଗନ୍ନାଥ ନଗରର ଝିଅ। ଏ ଲେଡିଙ୍କ ଦବଙ୍ଗ ଷ୍ଟାଇଲ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ତାଙ୍କ ସାହସୀକୁ ସମସ୍ତେ ବାହାବା ଦେଇଛନ୍ତି ଏବଂ ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସେ।
ଜଗନ୍ନାଥ ନଗର ରୋଡ଼ର ଗଳିରୁ ବାହାରୁଥିଲି, ତ ସେତେବେଳେ ସେମାନେ 2 ଜଣ ଗାଡ଼ିରେ ବାଇକ୍ରେ ଆସିଥିଲେ, ତ ମୋତେ ଫଲୋ କରିବା ଷ୍ଟାର୍ଟ କରିଥିଲେ। ତ 50ରୁ 100 ମିଟର ଏରିଆ ମାନେ ଟାଇମ୍ ଭିତରେ ସେମାନେ ମୋତେ କ'ଣ କରିଥିଲେ ନା ଅତି କ୍ଲୋଜ୍ ହେବାକୁ ଟ୍ରାଏ କରିଥିଲେ। ମୁଁ ଆଗକୁ ଗଲୁ ଯାଉଥିଲେ, ପୁଣି ପଛକୁ ଆସୁଥିଲେ। ତ ମୁଁ ଯେତେବେଳେ ଦେଖିଲି ତ ଗୋଟେ ଗଳି ଏରିଆରେ ପଶିଯାଇଥିଲି। ତ ସେଠି ଏକା ଏରିଆ ଦେଖିକି ସେମାନେ ମୋତେ ବହୁତ ଇଣ୍ଡିକେଟ୍ କରିଥିଲେ, ଯେଉଁ ଖରାପ ଜିନିଷ ଆଇନାରେ ଏମିତି ଇଏ କରିବା, ଆଖି ମାରିବା, ଏସବୁ କାମ କରିଥିଲେ। ତ ଯେଉଁଟାକି କଥା ବି ଏମିତି କହିଥିଲେ ଯେଉଁଟାକି ଶୁଣିବା ଗୋଟେ ଝିଅ ପକ୍ଷରେ ସମ୍ଭବପର ନଥିଲା। ତ ମୁଁ ସେମାନଙ୍କୁ ଆଉ ପଛକୁ ଆସିବାକୁ ନ ଦେଇକି ତାଙ୍କୁ ଗୋଡ଼େଇ ଗୋଡ଼େଇକି ଆଣିଥିଲି, ତାଙ୍କୁ ଗୋଟେ ରସ୍ ଏରିଆକୁ ନେଇକି ତାଙ୍କୁ ଉଚିତ ଶିକ୍ଷା ଦେଇଥିଲି। ମୁଁ ଡରିବି, ଏମାନଙ୍କ ମୁହଁ ବଢ଼ିବ ଆଉ ଅନ୍ୟ ଝିଅମାନଙ୍କୁ ବି ହଇରାଣ କରିବେ। ତ ସେଥିପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି, ସେମାନଙ୍କ ସହିତ ଲଢ଼ିଲି, ସେମାନଙ୍କୁ ବାଡ଼େଇକି ତାଙ୍କୁ ଉଚିତ ଶିକ୍ଷା ବି ଦେଲି। ଡର ବୋଲି ଜିନିଷ ରସୁଲଗଡ଼ ହଉ କି ଇଣ୍ଡିଆ ବାହାରେ ହଉ, ମୁଁ ପିଟିବି। ଏସବୁ ଜିନିଷକୁ ପ୍ରତିରୋଧ କରନ୍ତୁ, ମନ ଭିତରେ ଚୁପ୍ କରିକି ରଖନ୍ତୁନି କି ହେଉଛି ମାନେ ଜିନିଷକୁ ମନ ଭିତରେ ରଖିବା, ଘରେ ଆସିକି ନ କହିବା, ମାନେ ଏମାନଙ୍କ ମୁହଁ ବଢ଼େଇବା ତ ବିଲକୁଲ କରନ୍ତୁନି। ଯେବେ ବି ଯୁଆଡ଼େ ଯାଉଛନ୍ତି ଘର ଫ୍ୟାମିଲିକୁ ମାନେ ଇନଫର୍ମ କରିକି ଯାଆନ୍ତୁ। ତାପରେ ନିଜ ଫୋନ୍ର GPSକୁ ସବୁବେଳେ ଅନ୍ କରିକି ରଖନ୍ତୁ, କାରଣ ଆଜି ସୁବିଧା ଅଛି, ଅସୁବିଧା ଅଛି।
ଓଡ଼ିଶାରେ ମୋଦି ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭ୍ୟ। ଓଡ଼ିଶା ମୋଦିଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାବାସୀ ଅଧିକ ଉପକୃତ ହୋଇଛନ୍ତି। ଓଡ଼ିଶା ଫନି ସହାୟତା, କାମ୍ପା ଓ ରେଳ ବଜେଟ୍ ମାଧ୍ୟମରେ ସିଧାସଳଖ 16,605.2 କୋଟି ଟଙ୍କା ସହାୟତା ପାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କୁ ପ୍ରଥମ ପାଳିତ ଅପେକ୍ଷା ଅତିରିକ୍ତ ଦୁଇଟି ବିଭାଗ ଦିଆଯାଇଛି, ଯାହା ଓଡ଼ିଶାର ଉନ୍ନତିରେ ସହାୟକ ହେବ। ଓଡ଼ିଶାର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଜ୍ୟପାଳ ପଦରେ ଅଧିଷ୍ଠିତ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଫନି ପୂର୍ବରୁ ଏବଂ ପରେ ରେକର୍ଡ 4678.22 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି। ୟୁପିଏ ସରକାରଙ୍କ 10 ବର୍ଷରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ବର୍ଷକୁ ହାରାହାରି 1000 କୋଟି ସହାୟତା ମିଳୁଥିବା ବେଳେ ମୋଦି ସରକାର କେବଳ 2019-20ରେ 5993 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବନୀକରଣ ପାଇଁ କାମ୍ପା ଫଣ୍ଡ ଜରିଆରେ 5993.98 କୋଟି ଟଙ୍କା ଓଡ଼ିଶା ପାଇଁ ମଞ୍ଜୁର ହୋଇଛି।
हमने पारादीप पोर्ट में पारादीप पोर्ट इंडस्ट्रियल सिटी बनाने के लिए डिसाइड किया है और पारादीप पोर्ट में जो हमारी लैंड है, ये लैंड पर हम इंडस्ट्रीज़ को अपॉर्चुनिटी देके इंडस्ट्रीज़ वहाँ आए और उसके लिए लैंड प्रोक्योर करें। उसके लिए हमने 3-4 इंडस्ट्रीज़ को बीड के माध्यम से लैंड एलोकेट किया है और वहाँ स्मार्ट इंडस्ट्री सिटी डेवलप होगी। और ये स्मार्ट इंडस्ट्री सिटी में यहाँ ऑयल टैंक लगेंगे। हमने टूरिज्म के लिए एक एक्सप्लोर किया है कि टूरिज्म मिनिस्ट्री तो टूरिज्म डेवलपमेंट का काम कर ही रही है, लेकिन हमारे मिनिस्ट्री कैसे करे, तो मैंने आइडेंटिफाई किया और सारे देश में लाइट हाउस है, तो लाइट हाउस को टूरिज्म पर्पज ऑफ व्यू से कैसे डेवलप किया जाए, मुझे उसमें से आपके यहाँ उड़ीसा के भी एक या तो दो लाइट हाउस है जिसको हमने आइडेंटिफाई किया है कि मुझे डायरेक्ट आप भी पता नहीं है कि कौन सा है, लेकिन दो है।
ମୋଦି ସରକାରଙ୍କର 100 ଦିନର କାର୍ଯ୍ୟ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏକଥା ଆମେ କହୁନୁ, ତାଙ୍କ ଦ୍ୱାରା ମନୋନୀତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀ, ଆଡ଼ଭାଇଜର ଏକଥା ସ୍ୱୀକାର କରୁଛନ୍ତି, ଯାହା ଡକ୍ଟର ମନମୋହନ ସିଂ ଡିମନିଟାଇଜେସନ GST ବେଳେ କହିଥିଲେ ଯେ 2% କମିବ, ତାହା ଆଜି ଠିକ୍ ପ୍ରମାଣିତ ହେଇଛି। ଯେଉଁ କଥା ସେମାନେ କହୁଛନ୍ତି, ବର୍ତ୍ତମାନ ମହିଳାମାନଙ୍କର ମଧ୍ୟ ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ ସଂଖ୍ୟା ଗୋଟେ ସମୟରେ ଆମ ଦେଶରେ 39% ଥିଲା, ପରବର୍ତ୍ତୀ ଅବସ୍ଥାରେ କମିଯାଇଥିଲା। ୟୁପିଏରେ NREGS ହେଲା ପରେ ତାପରେ ବଢ଼ିଥିଲା। ବର୍ତ୍ତମାନ ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ ପ୍ରତିଶତ ହେଉଛି 23%। ଏବଂ ଆମ ଦେଶରେ ବର୍ତ୍ତମାନ ସବୁଠୁ ୟାରି ଭିତରେ 100 ଦିନରେ ମଧ୍ୟ ଅଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଅଧିକ ଭାୟୋଲେନ୍ସ ହେଉଛି, ଦେଶରେ ଅରାଜକତା ବୃଦ୍ଧି ପାଉଛି।
ୟାକୁ ଯଦି ସେମାନେ ମୋଦି ସରକାର ତାଙ୍କର ସଫଳତା କହୁଛନ୍ତି, ତାର କିଛି କାହାର କହିବାର ନାହିଁ।
ଆର୍ଟିକଲ 370ଠୁ ଆରମ୍ଭ କରି ବିଭିନ୍ନ କଥା ସେ କହୁଛନ୍ତି। ସମୟକୁ ଅପେକ୍ଷା କରିବା ଉଚିତ। 100 ଦିନ ବହୁତ କମ୍। ତେଣୁକରି ଆର୍ଥିକ ପରିସ୍ଥିତି ଗୋଟେ ରାତିରେ ଭୁଷୁଡ଼ି ଯାଏ ନାହିଁ କି ଗୋଟେ ରାତିରେ ସୁଧୁରି ଯାଏ ନାହିଁ। ବିଗତ 3-4 ବର୍ଷ ବା 5 ବର୍ଷର ଯେଉଁ ଆର୍ଥିକ ଡୋର ନେଇକି ସେମାନେ ଚାଲିଥିଲେ, ତାର ପ୍ରତିପାଦିତ ବା ପ୍ରତିଫଳନ ହେଉଛି। କିଛି ପରିମାଣରେ ଆନ୍ତର୍ଜାତିକ ଜିନିଷ ବି ଅଛି, କିଛି ପରିମାଣରେ ଆମ ନିଜସ୍ୱ ମଧ୍ୟ ଅଛି। ତ ସେଇଟା ତାଙ୍କ ଦାୟିତ୍ୱ, ସେ କିଭଳି ଭାବରେ ସେଟାକୁ ସମାଧାନ କରିବେ।
ଓଡ଼ିଶାର ବିଜୁ ଯୁବ ବାହିନୀ ଓ ଆର୍ଏସ୍ଏସ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଗଢ଼ିବ ପ୍ରେରକ। ଏଥିପାଇଁ ପୁଣି ସୋନିଆଙ୍କ ଦିଲ୍ଲୀ ଡକରାରେ ଆସନ୍ତା 12 ତାରିଖରେ ଦିଲ୍ଲୀରେ ବସିବ କଂଗ୍ରେସ ବୈଠକ। ପିସିସି ସଭାପତି, ଏଆଇସିସି ସଦସ୍ୟ ସମସ୍ତେ ଯୋଗଦେବେ। ସଂଗଠନ ମଜବୁତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଗଠନ ହେବ କଂଗ୍ରେସର ପ୍ରେରକ। ଏ ପ୍ରେରକମାନଙ୍କୁ ଇଣ୍ଟରଭ୍ୟୁ ଜରିଆରେ ବଛାଯିବ। କଂଗ୍ରେସ ଆଇଡିଓଲୋଜି ବିରୋଧୀଙ୍କୁ ଉତ୍ତର ଦେବା ସହ ତଳସ୍ତରର କଂଗ୍ରେସ ଚିନ୍ତା ଓ ଚେତନା ଜାଗ୍ରତ କରିବେ ଏହି ପ୍ରେରକ। ଅନ୍ୟ ଦଳର ନକାରାତ୍ମକ ପ୍ରଚାର ବିରୋଧରେ ଲଢ଼ିବେ ଏହି ପ୍ରେରକମାନେ। ସେପଟେ କଂଗ୍ରେସର ଚ୍ୟାଲେଞ୍ଜକୁ ସ୍ୱୀକାର କରିଛି ବିଜେଡି। ବିଜେଡି କହିଛି, କଂଗ୍ରେସର ଏଭଳି ନିଷ୍ପତ୍ତି ଦ୍ୱାରା ସେମାନେ ସ୍ୱୀକାର କରିଛନ୍ତି ଯେ 4 ଦଶନ୍ଧି ଧରି ସରକାର କରୁଥିଲେ ତାହା ଭୁଶୁଡ଼ି ପଡ଼ିଛି। ବାକ୍ୟକୁ କିଭଳି କାମରେ ଲଗାଇବେ ତାହା ସମୟ କହିବ।
ପୋଲିସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଗାଡ଼ି ଚାଳକମାନଙ୍କ ଉପରେ, ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଲୋକେ, ଏହି ଜିଲ୍ଲା ଅତି ଗରିବ ଜିଲ୍ଲା, ବର୍ଷା ଦିନ ଲୋକଙ୍କ ପାଖରେ ଠିକ୍ ଭାବରେ ଖାଇବାକୁ ନାହିଁ, ଖାଦ୍ୟ ଶସ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଲୋକେ ବଜାରକୁ ଆସିପାରୁନାହାନ୍ତି। ୟାକୁ ଆମେ ବିରୋଧ କରୁନୁ, କିନ୍ତୁ ଯେଉଁପରି ଭାବରେ ଲାଗୁ କରାଗଲା, ଲୋକଙ୍କ ଉପରେ ଥୋପି ଦିଆଯାଇଛି, ଆର୍ଥିକ ଜରିମାନା, ଆର୍ଥିକ ଦଣ୍ଡ ଦିଆଯାଉଛି ଗରିବ ଲୋକଙ୍କ ଉପରେ, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯଦି ସରକାର ଏହାଠି କ୍ଷାନ୍ତ ନ ରହନ୍ତି, ତାହେଲେ ଜିଲ୍ଲା କଂଗ୍ରେସ କମିଟି ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
କଟକ ଏସ୍ସିବି ମେଡିକାଲ ଟ୍ରମା ଆଇସିୟୁରେ ଏବେ କନ୍ଧମାଳର ଯାଆଁଳା ଶିଶୁ ଜଗା କାଳିଆ ଚିକିତ୍ସା ଚାଲିଛି। ସେମାନଙ୍କର ଚିକିତ୍ସା ପାଇଁ ଏସ୍ସିବି ପକ୍ଷରୁ 14 ଜଣିଆ ଟିମ୍ ଗଠନ କରାଯାଇଥିବା ବେଳେ ଆଜି ଟିମ୍ର 2 ଜଣ ସଦସ୍ୟ ପଲମନାରୀ ମେଡିସିନ ବିଭାଗର ଡାକ୍ତର ପ୍ରଫେସର ଏମ୍.ଆର୍. ପଟ୍ଟନାୟକ ଏବଂ ଚକ୍ଷୁ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ପ୍ରଶାନ୍ତ ନନ୍ଦ ଆଇସିୟୁକୁ ଯାଇ କାଳିଆକୁ ଦେଖିଥିଲେ। ତେବେ କାଳିଆର ଡାହାଣ ଆଖି ଖରାପ ଥିବାରୁ ତାର ଚିକିତ୍ସା ପାଇଁ ଆଜି କେତେକ ପରୀକ୍ଷା ଏସ୍ସିବି ପକ୍ଷରୁ କରାଯାଇଛି। ତେବେ ଜଗା ବିପଦମୁକ୍ତ ଥିବା ବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଭଲ ନାହିଁ। କାଳିଆ ଖାଦ୍ୟ ପାଟିବାଟେ ଖାଇବାକୁ ଅକ୍ଷମ ଥିବାରୁ ତାକୁ ଏବେ ଖାଦ୍ୟନଳୀ ବାଟେ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କୁ ମଧ୍ୟ ଡକାଯାଇ ସେମାନଙ୍କର ଚିକିତ୍ସା କରାଯିବ। ସେମାନଙ୍କର ସର୍ବୋତ୍କୃଷ୍ଟ ଚିକିତ୍ସା ପାଇଁ ଏସ୍ସିବି ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଅଧୀକ୍ଷକ।
ସ୍ୱାସ୍ଥ୍ୟ ଅବସ୍ଥା ମାନେ ସେ ବିପଦମୁକ୍ତ ନୁହଁ, ସେ ସିରିୟସ୍ ଅଛି। ସେମାନେ ଯେତେବେଳେ ସେପାରେଟ୍ କରିଛନ୍ତି, ଜଗାର ବ୍ରେନ୍ର ପରିମାଣ ଅନ୍ତତଃ ଭଲ ଅଛି, କିନ୍ତୁ ତାର ସେତେ ଡେଭଲପମେଣ୍ଟ ହେଇନାହିଁ, ତେଣୁ ସେ ସିରିୟସ୍ ଅଛି। ସିଏ ବି ଦେଖନ୍ତୁ, ଏକା ଦିନକରେ 2 ଜଣ ଜନ୍ମ ହୋଇଥିଲେ, ଏକା ଦିନକରେ 2 ଜଣଙ୍କର ଅପରେସନ୍ ହେଲା। ଜଣେ ବର୍ତ୍ତମାନ ଚଲାବୁଲା କଲାଣି, ଆଉ ଜଣେ ଏପର୍ଯ୍ୟନ୍ତ ବିପଦମୁକ୍ତ ନୁହଁ। ତେଣୁ ଅନ୍ତତଃ ସମୟ କହିବ ଯେ ତାର ଅବସ୍ଥା କ'ଣ ହେବ।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ବଲରାମ ପ୍ରସାଦ ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତକ ହେଲେ ନିଶା ଥାନା କଙ୍କରେଇ ଗାଁର ସୌମ୍ୟା ବାରିକ। ଯୌତୁକ ପାଇଁ ବୋହୂକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। 2016 ମସିହାରେ ସୌମ୍ୟା ବଳରାମ ପ୍ରସାଦ ଗାଁର ଗୋକୁଳାନନ୍ଦ ବାରିକଙ୍କ ପୁଅ ସତ୍ୟାନନ୍ଦଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁଘର ଲୋକେ ସୌମ୍ୟାଙ୍କୁ ନିର୍ଯାତନା ଦେଉଥିବା ବେଳେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପଘର ଲୋକେ। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି।
ପରିବାର ଯାକ ସବୁ ମିଶିକିରି, ଝିଅ ଜୋଇଁ ସବୁ ମିଶିକିରି ମାରିଦେଇଛି। 16 ଏପ୍ରିଲ 26ରେ ବାହାଘର ଦେଇଥିଲି, ଆଉ ଯୌତୁକ ପତ୍ର ବିଶେଷ ଦେଇପାରିନଥିଲି, ସେଇଥିପାଇଁ ମାରିଦେଲେ ଆଜ୍ଞା। ମୋର ଦାବି ଉପଯୁକ୍ତ ନ୍ୟାୟ ଦରକାର, ସବୁ ପରିବାରକୁ ମୋର ଜେଲରେ ଦରକାର, ଜେଲକୁ ପଠାଇଦେବୁ।
ଆଜି ସକାଳ 9:25ରେ କଙ୍କରେଇ ଗ୍ରାମର ଝିଅର ବାପା ଆସିକି ରିପୋର୍ଟ କଲେ ଯେ ତାଙ୍କ ଝିଅକୁ ତାଙ୍କ ଶାଶୁଘର ଲୋକମାନେ ମାରିଦେଇଛନ୍ତି। ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କଲୁ। କେସ୍ କରିକି ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ପୋଷ୍ଟମର୍ଟମ୍ ପରେ ଯାହା ରିପୋର୍ଟ ଆସିବ ସେ ଅନୁସାରେ ଉପଯୁକ୍ତ ଯଦି ଯିଏ ଦୋଷ କରିଥିବ ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇବେ।
ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା ମିଶନ ଗଗନାୟନରେ ମହାକାଶ ଯାତ୍ରା କରିବେ ବଲାଙ୍ଗୀର ମାଟିର ପୁଅ ତଥା ଏୟାର ଫୋର୍ସର ୱିଙ୍ଗ କମାଣ୍ଡର ନିଖିଳ ରଥ। ମହାକାଶ ଯାତ୍ରା ପାଇଁ ଇସ୍ରୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଚୟନରେ ନିଖିଳଙ୍କୁ ଚୟନ କରାଯାଇଥିବା ଏୟାରଫୋର୍ସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ମହାକାଶ ଯାତ୍ରା ପାଇଁ ଇସ୍ରୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଚୟନରେ ନିଖିଳ ରଥ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିବା ପରେ ବଲାଙ୍ଗୀର ସୁଦପଡ଼ାରେ ରହୁଥିବା ପରିବାର ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଯଦି ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଗଲେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇଯିବ। ଯଦି ସରକାର ଆଇନକୁ ଲୋକଙ୍କ ଉପରେ ଥୋପିବାକୁ ଚେଷ୍ଟା କରିବେ, ତାହେଲେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ପ୍ରେସମିଟ୍ରେ ଚେତାବନୀ ଦେଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ପୋଲିସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଗାଡ଼ି ଚାଳକମାନଙ୍କ ଉପରେ, ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ।
ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ପରଲୋକ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବା ଦିଲ୍ଲୀପ ଶତପଥୀଙ୍କ ରବିବାର ରାତିରେ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ବ୍ୟୁରୋ ଚିଫ୍ ଥିଲେ ଦିଲ୍ଲୀପ ଶତପଥୀ। ସାମ୍ବାଦିକତା କ୍ଷେତ୍ରରେ ଦିଲ୍ଲୀପଙ୍କ ଅତୁଳନୀୟ ଅବଦାନ ଥିଲା। ତାଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
କେବଳ ଦିଲ୍ଲୀପ ଶତପଥୀଙ୍କର ସାମ୍ବାଦିକତା କ୍ଷେତ୍ରରେ ଓଡ଼ିଶା ପାଇଁକି ନୁହେଁ, ମୁଁ ତ ଭାବୁଛି ବର୍ତ୍ତମାନ ଭାରତବର୍ଷରେ ସାମ୍ବାଦିକତାର ଯେଉଁ ଧାରା ଘଟିଛି, ଦିଲ୍ଲୀପ ଶତପଥୀ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଭିତରେ ଅନବାୟସ୍ଡ, କାହା ଦ୍ୱାରା ପ୍ରଭାବିତ ନୁହନ୍ତି, ମୁହଁକୁ ଚାହିଁକିରି ମଧ୍ୟ କଥା କହନ୍ତି ନାହିଁ। ଅନେକ ସମୟରେ ତାଙ୍କର ମୋର ଯେତେବେଳେ ତର୍କରେ ବସୁ, ମୁଁ ଅତ୍ୟନ୍ତ ପ୍ରୀତ ହୁଏ ଯେ ସେ ମୋ କଥା କାଟିଲା ବେଳେ ସେ କେବେ ଆଡ଼େ ମୋତେ ମୋ ପ୍ରତି ତାଙ୍କର ବହୁତ ସମ୍ମାନ, ବଡ଼ ଭାଇ ଭଳି ମାନେ ପିଲାବେଳୁ ମୋତେ ସମ୍ମାନ କରି ଆସିଛନ୍ତି।
ଅତୀତ ଦିନକୁ ଯଦି ଯିବି, ଦୂରଦର୍ଶନରେ ଥିଲାବେଳେ ଦୂରଦର୍ଶନ ସମ୍ବାଦ ବିଭାଗରେ ପ୍ରଥମ ଦିନରୁ ହିଁ 88 ମସିହା ଠାରୁ ସିଏ ତାଙ୍କର ଯୋଗଦାନ ଥିଲା। ଅନେକ ଜଣେ ସହଯୋଗୀ ହିସାବରେ ଆମେ କାମ କରିଥିଲୁ। ଜଣେ ଭଲ ମଣିଷ, ନିରଳସ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ ଏବଂ ଅଜାତ ଶତ୍ରୁ।
ନିଶ୍ଚିତ ରୂପେ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଆଉ ସଚୋଟତାକୁ ପରିପ୍ରକାଶ କରୁଥିଲେ ଆଉ ସବୁବେଳେ ଅମାୟିକ ଥିଲେ, ସବୁ ମେଳାପି ଥିଲେ, ସମସ୍ତଙ୍କର ସହିତ ଦୁଃଖ ସୁଖର ଆଳାପ କରନ୍ତି। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଆମେ ଭାବୁଛୁ ଯେ ଓଡ଼ିଶାର ସାମ୍ବାଦିକ ଇଏରେ ଜଣେ ଅପୂର୍ଣ୍ଣ କ୍ଷତି ହେଇଛି, ତାହା ପୂରଣ ହେବା ଭାରି କଷ୍ଟକର। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଏବଂ ଏମିତି ଯିଏ ସେମିତି ମେଳାପି ଥିଲେ ସେଇଭଳିଆ ମେଳାପି ରହିଥାନ୍ତି।
ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଚାଲିଗଲା ସ୍ତ୍ରୀଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ବାଉଁଶିଆପଡ଼ା ଗାଁରେ। ଗୋଟିଏ ଜୁଇରେ 7 ଜନ୍ମର ସାଥୀ ହୋଇଛନ୍ତି ବୃଦ୍ଧ ଦମ୍ପତି। ଗାଁର 80 ବର୍ଷୀୟ ବୃଦ୍ଧ ଅଇଁଠା ନାୟକ ବାର୍ଦ୍ଧକ୍ୟଜନିତ ରୋଗରେ ରବିବାର ମୃତ୍ୟୁବରଣ କରିଥିଲେ। ଏହି ଖବର ଶୁଣି ତାଙ୍କ ପତ୍ନୀ 72 ବର୍ଷୀୟା ସୁକ୍ରୁରୀ ମଧ୍ୟ ହଠାତ୍ ଅଇଁଠାଙ୍କ ମୃତଦେହ ଉପରେ ଟଳି ପଡ଼ିଥିଲେ। ତେବେ ଉଭୟଙ୍କୁ ପରିବାର ଓ ଗାଁ ଲୋକେ ମଶାଣିକୁ ନେଇ ଗୋଟିଏ ଜୁଇରେ ଶବଦାହ କରିଥିଲେ।
ଭଲ ପାଇବା ଆମେ ଜୀବନରେ କେବେ ଦେଖିନୁ କି ଆମ ଏ ଅଞ୍ଚଳରେ ବି କୌଣସି ଲୋକ ଏମିତି ହେଇନଥିଲେ ଯେ ସ୍ୱାମୀଙ୍କର ଡେଥ୍ ଶୁଣି ନିଜ ସ୍ତ୍ରୀ ତାଙ୍କ ହୃଦୟକୁ ବହୁତ ବାଧିଥିଲା ଆଉ ସେ ସାଙ୍ଗେ ସାଙ୍ଗେ ସେଠି ଟଳି ପଡ଼ି। ଏତେ ସବୁ ଥିଲା ଯେ ଗୋଟିଏ ଜୁଇରେ ଆଜି ଦୁଇ ଜଣ ଯାକ ନିଆଁ ଲାଗିଛି।
ଆମ ଦାଦାଙ୍କର ଦେହ ବହୁତ ଖରାପ ଥିଲା, ତେଣୁ ସିଏ ପଡ଼ିଥିଲେ ମାସେ 15 ଦିନ ହେଲା। ତାପରେ ସିଏ ଯେତେ ଦେହ ତାଙ୍କର ଛାଡ଼ିଲେ, ତାପରେ ତାଙ୍କ ସ୍ତ୍ରୀ ତାଙ୍କୁ ହାର୍ଟ ଚୋକ୍ ହେଇଗଲା ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ତାଙ୍କୁ। ଆଉ
ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସରପ୍ରାଇଜ୍ ଭିଜିଟ୍। ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇପାରୁଛି କି ନାହିଁ ବୁଲି ଦେଖିଥିଲେ ଦୁଇ ଲୋକ ପ୍ରତିନିଧି। ମେଡିକାଲର ନୂଆ ଓ ପୁରୁଣା କୋଠାର ବିଭିନ୍ନ ୱାର୍ଡ ବୁଲିବା ସହିତ ଏସ୍ଏନ୍ସିୟୁ ବିଭାଗ ମଧ୍ୟ ବୁଲି ଦେଖିବା ସହିତ ସମସ୍ତ ବ୍ୟବସ୍ଥା ଠିକ୍ ଥିବା କହିଛନ୍ତି ବିଧାୟକ। ତେବେ ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର, ନର୍ସ, ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଷ୍ଟାଫ୍ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଆପଣ 2 ବର୍ଷ ତଳେ ଦେଖିବେ ଏଇଠି ଆଇସିୟୁ ନଥିଲା ଏବଂ ବର୍ତ୍ତମାନ ସବୁ କ୍ଷେତ୍ରରେ ବର୍ତ୍ତମାନ ଆମେ ବେବି ୟୁନିଟ୍ ଯାଇଥିଲୁ, ବେବି ୟୁନିଟ୍ରେ ପାଖାପାଖି 20ଟା ଆଇସିୟୁ ଅଛି ଏବଂ ଜେନେରାଲ ଆଇସିୟୁ ଯାଇଥିଲୁ, ସେଇଠି ପାଖାପାଖି 20ଟା ଅଛି ଏବଂ କର୍ପୋରେଟ୍ ହସ୍ପିଟାଲ ବର୍ତ୍ତମାନ ଲାଗୁଛି ଦେଖିଲେ।
ଭଦ୍ରକ ଧାମରା ମୁହାଣରେ ଚନ୍ଦନୀପାଳରେ ଏବେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ। ଇଲିଶି କିଣିବାକୁ ମଧ୍ୟ ଚନ୍ଦନୀପାଳରେ ଲାଗୁଛି ଗ୍ରାହକଙ୍କ ପ୍ରବଳ ଭିଡ଼। ତେବେ ମାଛର ଦର ଆକାଶ ଛୁଆଁ ରହିଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 200ରୁ 300 ଗ୍ରାମ ଇଲିଶି ମାଛର ଦର 400ରୁ 500 ଟଙ୍କା ରହିଛି। ସେହିପରି 500ରୁ 800 ଗ୍ରାମ ଇଲିଶିର ଦର 700ରୁ 800 ଟଙ୍କା ରହିଥିବା ବେଳେ କେଜିରୁ 1.5 କେଜି ଇଲିଶିର ଦର 1500ରୁ 2000 ଟଙ୍କା ରହିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସେତେ ପରିମାଣରେ ଇଲିଶି ପଡ଼ିନଥିବା କଥା କହିଛନ୍ତି ମତ୍ସ୍ୟଜୀବୀ। ତେବେ ଇଲିଶି ମାଛ ବାହାରକୁ ଅଧିକ ଚାଲାଣ କରାଯାଉଥିବାରୁ ଏଠାକାର ଗ୍ରାହକଙ୍କୁ ଇଲିଶି ମିଳୁନଥିବା ଅଭିଯୋଗ ହୋଇଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।